ଜାତୀୟ ଯୁବ ଦିବସରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦୁଝର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ପାୟାର ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଉଦ୍ୟମରେ ସ୍ଥାନୀୟ ହରିଚନ୍ଦନପୁର ଉଚ୍ଚ ବିଦ୍ୟାଳୟରେ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ହରିଚନ୍ଦନପୁର ବ୍ଲକ ଓ ବିଭିନ୍ନ ପଞ୍ଚାୟତରୁ ଯୁବକ ସମାଜସେବୀମାନେ ରକ୍ତଦାନ କରିଥିଲେ। ଶିବିରରେ ମୋଟ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସିଡିପିଓ ପ୍ରବୀଣ ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ପହି, ରୋଟାରୀ କ୍ଲବ ସଭାପତି ବସନ୍ତ କୁମାର ପୃଷ୍ଟି ଯୋଗ ଦେଇଥିଲେ। ଏହା ସହ ଆସ୍ପାୟାର ଜିଲ୍ଲା ସଂଯୋଜକ ରବି କୁମାର ପ୍ରମୁଖ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ।
लगभग 3 साल से हम लोग कंटिन्यू इस जातीय युवा दिवस के अवसर पर, स्वामी विवेकानंद जी के जन्मदिन के अवसर पर ब्लड डोनेशन का आयोजन करते हैं, जिसमें हमारे साथ में हेल्थ डिपार्टमेंट और आमा उड़ीसा संवाद परिवार भी सहयोग करते हैं। और हम लोगों को खुशी होता है क्योंकि स्वामी विवेकानंद जी हम लोगों के लिए एक आइकन थे, उनके विचारों को हमेशा सम्मान देते हैं। तो हमारे साथ में जो युवा साथी लोग हैं, जो हमारे साथी हैं और समाज में जो लोग हैं, उनको अपील करते हैं कि रक्तदान एक जीवन दान के तरह है, तो आज इस पावन दिन पर ब्लड डोनेशन करें और
ପରେ ଉପସ୍ଥିତ ଅତିଥିମାନେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରି ଯୁବ ସମାଜକୁ ସମାଜ ସେବା କ୍ଷେତ୍ରରେ ଆଗଭର ହେବାକୁ ମାର୍ଗଦର୍ଶନ ଦେଇଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।